ଅଛି, ସେଭଳି ଚିକିତ୍ସା ପଦ୍ଧତିକୁ କାହିଁକି ଭାରତର ଯେଉଁ ଜନକ, ମାନେ ଚିକିତ୍ସା ପଦ୍ଧତିର ଯେଉଁ ଜନକ ଆୟୁର୍ବେଦ, ଆୟୁର୍ବେଦକୁ ଆମେ ଭୁଲିଗଲେ, ଆମେ ହୋମିଓପାଥିକୁ ଭୁଲିଗଲେ, ଆମେ ପଞ୍ଚକର୍ମକୁ ଭୁଲିଗଲେ, ସିଦ୍ଧକୁ ଭୁଲିଗଲେ, ୟୋଗାକୁ ଭୁଲିଗଲେ। କେବଳ ଏଇ ଯେଉଁ ଫାର୍ମା କମ୍ପାନୀମାନଙ୍କ ଲବି ଚାଲିଛି ଦ୍ୱାରା ଯେଉଁ ଏଲୋପାଥି ସିଷ୍ଟମ୍ ଚାଲିଛି, ତାକୁ ଏକାଧିକାର ଦିଆଯାଉଛି, ଯାହାଫଳରେ ତାର ଭୁଲ ପ୍ରୋଟୋକଲରେ ବହୁତ ଗୁଡ଼ିଏ ଲୋକ ମରିଯାଉଛନ୍ତି। ପ୍ରଥମେ ବାହାର କଲେ ଫେବି ଫ୍ଲୁ, ତାପରେ ହାଇଡ୍ରୋକ୍ଲୋରୋକ୍ୱିନ୍, ତାପରେ ରେମଡେସିଭିର, ତାପରେ ପ୍ଲାଜମା ଥେରାପି, ଏସବୁ ଏକା ଗୋଟେ ଗୋଟେ ସମୟରେ ବାହାର କରୁଛନ୍ତି। ତାପରେ ତାକୁ ବ୍ୟାନ୍ କରିକିରି କିଛି ଲୋକ ମଧ୍ୟ ମରିଯାଉଛନ୍ତି, ତାକୁ ବ୍ୟାନ୍ କରାଯାଉଛି। ଏଇ ଫଳରେ କିଛି ଲୋକ ମରୁଛନ୍ତି, ତାକୁ କରୋନାର ନାଁ ଦିଆଯାଉଛି। ଆମେ ଚାହୁଁଛୁ, ଆମେ ନିଜେ ଟ୍ରିଟମେଣ୍ଟ କରୁଛୁ, କରୋନା ଟ୍ରିଟମେଣ୍ଟ କରୁଛୁ ପଞ୍ଚଗବ୍ୟ, ଯେଉଁଥିରେ ଗାଈର ପାଞ୍ଚଟି ଗବ୍ୟ ମାଧ୍ୟମରେ ଆମେ ଟ୍ରିଟମେଣ୍ଟ କରିପାରୁଛୁ। ଆୟୁର୍ବେଦ, ହୋମିଓପାଥି ଦ୍ୱାରା କରୋନା ନିଶ୍ଚିତରେ ବହୁତ ବଢ଼ିଆ ଭାବରେ ଭଲ ହେଉଛି। ଡକ୍ଟର ବିଶ୍ୱରୂପ ରାୟଚୌଧୁରୀଙ୍କୁ ଆପଣ ୟୁଟ୍ୟୁବରେ ଶୁଣନ୍ତୁ, awakenindiamovement.comକୁ ଆପଣ ଯାଆନ୍ତୁ, ସମସ୍ତ ରାଜୀବ ଦୀକ୍ଷିତ ୟୁଟ୍ୟୁବରେ ରାଜୀବ ଭାଇ, ଆମର ରାଜୀବ ଦୀକ୍ଷିତକୁ ଶୁଣନ୍ତୁ, ସମସ୍ତ ତଥ୍ୟର ଆପଣଙ୍କୁ ସମାଧାନ ମିଳିଯିବ। ଆମର ଦାବି ଯେ ଯଦି କିଏ ନେବାକୁ ଚାହୁଁଛି ସିଏ ନେଉ, ଯଦି କିଏ ଏଲୋପାଥି ଟ୍ରିଟମେଣ୍ଟ ହେବାକୁ ଚାହୁଁଛି ସିଏ ନେଉ, କିନ୍ତୁ କାହାକୁ ଜବରଦସ୍ତି କରି ଏଇ ଯେଉଁ ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ରେ ଇମ୍ୟୁନିଟି ମିଳେନି ଆଜ୍ଞା। ଇମ୍ୟୁନିଟି ମିଳେ ଆମର ଆୟୁର୍ବେଦ ଜିନିଷରେ, ମଣିଷର ଦିନଚର୍ଯ୍ୟାରେ ମିଳେ। ଶୋଇବା, ପିଇବା, ଖାଇବା ଠିକ୍ କଲେ ଇମ୍ୟୁନିଟି ବଢ଼େ, ନା କି ଏ ସାର୍ଟିଫିକେଟ୍ ଧରି ପକାଇଲେ ଆମକୁ ଇମ୍ୟୁନିଟି ମିଳିବ। ଏ ସାର୍ଟିଫିକେଟ୍ ନାଁରେ ଟ୍ରେନ୍ରେ ଯିବାକୁ ଦିଆହେବନି, ଆଉ ବସ୍ରେ ଯାଇପାରିବେନି, ପାର୍କରେ ବସିପାରିବେନି, ଏସବୁ କ'ଣ ପାଇଁ କରାଯାଉଛି? ଏହାର ବିରୁଦ୍ଧରେ ଆଉ ମାସ୍କ ପିନ୍ଧିବା ଦ୍ୱାରା ଆମେ RTIରେ ପଚାରୁଥିଲୁ ସରକାରଙ୍କୁ, ସରକାର କହୁଛନ୍ତି ଏହାର କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ ଯେ ଆକୁ କରୋନାକୁ ସଂକ୍ରମିତ ଅଟକାଉଛି ବୋଲି। ଆଉ ମାସ୍କର ଛିଦ୍ରତା ହେଉଛି 100 ନାନୋମିଟରରୁ କମ୍ ଏ ଯେଉଁ ଭାଇରସର, ଆଉ ମାସ୍କର ଛିଦ୍ରତା ହେଉଛି 300 ନାନୋମିଟରରୁ ସବୁ ଉପରକୁ, ଯେଉଁଟା ଆମକୁ ସରକାର କହୁଛି N95 mask, ଯେଉଁଟା ସବୁଠୁ ଭଲ ମାସ୍କ, ତାର ଛିଦ୍ର ହେଉଛି 300 ନାନୋମିଟରରୁ ଉପରକୁ, ଆଉ ଭାଇରସର 100ରୁ ତଳକୁ। ତାହେଲେ ଗୋଟେ 100 ନାନୋମିଟରର ଭାଇରସ କେମିତି 300 ନାନୋମିଟରର ଛିଦ୍ରରେ ପଶିପାରିବନି? ଆଉ ତା ପାଇଁ ଆମକୁ 200 300 ଫାଇନ୍ ନେଉଛନ୍ତି ପୋଲିସ ମାନେ। ପୋଲିସ ମାନେ କେମିତି ଜାଣିଲେ ଆମ ସ୍ୱାସ୍ଥ୍ୟ, ମୋ ସ୍ୱାସ୍ଥ୍ୟ କ'ଣ ଠିକ୍ ରହିବ, ଭଲ ରହିବ, ପୋଲିସ ମାନେ କେମିତି ଡିସିସନ୍ ନେଇପାରୁଛନ୍ତି? ସବୁ ଡାକ୍ତରମାନେ, 160 ଡାକ୍ତରମାନେ ମିଶିକିରି ଆମେ ପ୍ରଧାନମନ୍ତ୍ରୀଙ୍କୁ।
ଆପଣଙ୍କର ମୁଖ୍ୟ ଦାବି କ'ଣ ସେଇଟା କୁହନ୍ତୁ।
ଦାବି ହେଲା ଆମର ଭ୍ୟାକ୍ସିନେସନକୁ ମ୍ୟାଣ୍ଡେଟରୀ କରାଯାଉ ନାହିଁ, ମାନେ ନ କରାଯାଉ। ଯେମିତି ଚାଲିଛି ପୋଲିଓ ଭ୍ୟାକ୍ସିନ୍, ଯାହାର ଇଚ୍ଛା ହେଲା ସେ ନେଲା, ଯାହାର ଇଚ୍ଛା ନହେଲା ସେ ନେଉନଥିଲା, ସେମିତି ଟୀକା ଭ୍ୟାକ୍ସିନ୍କୁ କରାଯାଉ। ଆଉ ମାସ୍କକୁ ଯାହାର ମନେ ହେଉଛି ମାସ୍କ ପିନ୍ଧିବା ଦ୍ୱାରା ତାର ସଂକ୍ରମଣ ରୋକୁଛି ସିଏ ପିନ୍ଧୁ, ଯାହାର ମନ ନ ହେଉଛି ସିଏ ନ ପିନ୍ଧୁ। ତାକୁ ଏ ଯେଉଁ ଜବରଦସ୍ତି କରାଯାଉଛି ଆଉ ଯେଉଁ ଲକଡାଉନ୍ ଲଗେଇ ଯାଉଛି, ସକାଳ ବେଳା ରହିବନି, ସନ୍ଧ୍ୟାବେଳା ଖୋଲାଯିବ, ଭାଇରସ୍ କ'ଣ କହିକି ଆସୁଛି? ରାତିରେ ମୁଁ ଆସିବି, ରାତିରେ ବନ୍ଦ କରାଯିବ, ଶନିବାର ରବିବାର ବନ୍ଦ କରାଯିବ। ଇଏ ଯେଉଁ କାଣ୍ଡ କାରଖାନା ଚଲେଇଛନ୍ତି ଭାଇରସ୍ ନାଁରେ, ତା ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ।